ଦେହ ଉପରେ ଝିଟିପିଟି ପଡ଼ିଲେ ଭଲ ନା ଖରାପ? ସମୟ ହେଲେ ନିଶ୍ଚୟ ଦେଖିବେ। ଝିଟିପିଟି ଦେହ ଉପରେ ପଡ଼ିବାର ଅର୍ଥ ଶୁଭ ଏବଂ ଅଶୁଭ ହୋଇଥାଏ। କେଉଁ ଅଙ୍ଗରେ କେଉଁଠି ପଡ଼ିଲେ ସେହି ଅନୁଯାୟୀ ଫଳ ମିଳିଥାଏ। ଯଦି ପୁରୁଷ ଲୋକର ଡାହାଣ ହାତରେ ପଡ଼େ ତାହେଲେ ଶୁଭ ହୋଇଥାଏ, ଆଉ ଯଦି ବାମ ହାତରେ ପଡ଼େ ଅଶୁଭ ହୋଇଥାଏ। ସେହିପରି ସ୍ତ୍ରୀ ଲୋକଙ୍କର ବାମ ହସ୍ତରେ ଝିଟିପିଟି ପଡ଼େ ଶୁଭ ଏବଂ ଡାହାଣ ହାତରେ ପଡ଼େ ଅଶୁଭ ହୋଇଥାଏ। ପୁରୁଷ ଲୋକଙ୍କର ପୂର୍ଣ୍ଣିମାରେ ଝିଟିପିଟି ମସ୍ତକରେ ପଡ଼େ ରାଜ୍ୟଲାଭ ହୋଇଥାଏ, ଯଥା ଧନପ୍ରାପ୍ତି, ଚାକିରି, ଗୁପ୍ତଧନ, ଜମିବାଡ଼ିରେ ବିଜୟ ଲାଭ ହୋଇଥାଏ। ସେହିଭଳି ଗର୍ଭବତୀ ପୁତ୍ର ସନ୍ତାନ ପ୍ରାପ୍ତି ଲାଭ ହୋଇଥାଏ। ସ୍ତ୍ରୀ ଏବଂ ପୁରୁଷ ବ୍ୟକ୍ତିର ଆଣ୍ଠୁ ଉପରେ ଝିଟିପିଟି ପଡ଼ିଲେ ଶୁଭ ଫଳ ମିଳିଥାଏ। ଯଦି ଘରେ ଝିଟିପିଟି ଖାଇବା ସମୟରେ ଦେଖାଯାଏ ତାହେଲେ ଶୁଭ ଫଳ ମିଳିଥାଏ। ଘରେ ଝିଟିପିଟି ଝଗଡ଼ା ହେବାର ଦେଖାଯାଏ ତାହେଲେ ଅଶୁଭ ହୋଇଥାଏ, ଯଥା ଅଶାନ୍ତି, କଜିଆ ଲାଗି ରହିଥାଏ। ଘରେ ଯଦି ଦେଖାଯାଉଥିବା ସ୍ଥାନରେ ମୟୂର ପୁଚ୍ଛ ଲଗାଯାଏ ତାହେଲେ ଝିଟିପିଟି ଘରେ ରହିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।